Hello friends, welcome to everyone. ତ ଏଇ କ୍ଲାସରେ ଆମେ କ'ଣ ପଢିବା ନା ପରିସୀମା ବିଷୟରେ ସବୁ କିଛି ପାଠ ପଢିବା। ତ ପରିସୀମା କ'ଣ, କେମିତି କାଢିବା, ଟୋଟାଲ ଏଇ ଭିଡିଓରେ ପରିସୀମାର କନସେପ୍ଟ କ୍ଲିୟର। ଯାହାର ବି ପରିସୀମା ପଡିବ ଆମେ ଚୁଟକି ମାରି କରିବା, ଠିକ ଅଛି? ତ ଫାଷ୍ଟ ଲେଖିଲେ ପରିସୀମା। ପରିସୀମାର କ'ଣ ଇଂଲିଶ ନାଁ କ'ଣ ନା ପେରିମିଟର। ଓକେ, ତ ଇଏ ବିଷୟ ସହଜ ବିଷୟ ନୁହଁ, ସହଜ ବିଷୟ ତ, କିନ୍ତୁ ଇଏ ବିଷୟଟି ମାନେ ଇଣ୍ଟରନ୍ୟାସନାଲ ବିଷୟ। ତ ସିଏ ଦେଶ ଦେଶ ବର୍ଡର କଥା ହଉ, ଭାରତ ପାକିସ୍ତାନ ବର୍ଡର କଥା ହଉ, କି ଆମ ରାଜ୍ୟ ରାଜ୍ୟ ବର୍ଡର କଥା ହଉ, କିମ୍ବା ଆମ ଘର ଗାଁ ଗାଁ ବର୍ଡର କଥା ହଉ, ଘରୋଇ ଘରୋଇ ବର୍ଡର କଥା, ବର୍ଡର କଥା ଯେତେବେଳେ ଆସିବ ସେତେବେଳେ ଆମେ ପରିସୀମା ପାଠକୁ ମନେ ପକେଇବା, ଠିକ ଅଛି? ତାହେଲେ ପରିସୀମାର ଆମେ ଇଂଲିଶ ନାଁଟା ବି ଆମେ ଆଉ ଗୋଟେ ନାଁ ବି ଦେଇପାରିବା ବର୍ଡର। କଣ ଦେଇପାରିବା? ତ ବର୍ଡରର ମେଜରମେଣ୍ଟ, ବର୍ଡରର ମେଜରମେଣ୍ଟ, that is ପରିସୀମା। ପରିସୀମା ହଉଛି ପରି ମାନେ ବାହାର, ଚାରି ପାଖ, ପରିସୀମା ମାନେ ପରି ମାନେ ବାହାର ପାଖ, ଓକେ। ଆଉ ସୀମା ମାନେ ତ ଜାଣିଛନ୍ତି ବର୍ଡର। ତାହେଲେ ଚାରି ପାଖର ଯୋଉ ବର୍ଡର ଅଛି, ତ ସେ ବର୍ଡରକୁ ଯଦି ଆମେ ମିଶାଇ ଦବା ତାହେଲେ ଆମେ କଣ ପାଇଯିବା ନା ପରିସୀମା ପାଇଯିବା। ଏଟା ପୁଣି କାହାର ପାଇବା ନା ସବୁବେଳେ ଗୋଟେ ଗୋଟେ ଆବଦ୍ଧ ଚିତ୍ରର ପରିସୀମା ପାଇବା। ଯୋଉଟା ଆବଦ୍ଧ ନାହିଁ, ସପୋଜ ତୁମର ଏଇଟା ଗୋଟେ ଜମି, ବିରି ଚାଷ କରୁଛ, ଠିକ ଅଛି, କିନ୍ତୁ ବାଡ ବୁଝୁ ବୁଝୁ କଣ ହେଇଛି ନା ଏଇଠୁ ଏତିକି ବାଡ ବୁଝି ନାହୁଁ। ତାହେଲେ କଣ ହବ? ଆମେ ଯଦି ଚାହିଁବା ୟାର ପରିସୀମା କେତେ ମାପିବା, ତାହେଲେ ଆମେ ମାପି ହବ ନାହିଁ, କାହିଁକି ନା ୟାର ଏଟା ତ ଆବଦ୍ଧ ହେଇନି। ତାହେଲେ ସେ ପରିସୀମା ଆମେ ଯଦି ଏଇଠୁ ଏତିକି ମାପିକି ଏତିକି ବାଟ ଯିବା, ଏଇଠି ଏତିକି ଛାଡିଯିବ, ତାହେଲେ ଏଟାର ପରିସୀମା କହିହବ ନାହିଁ, ମାପି ହବ ନାହିଁ। ଏଟା ଖାଲି ଗୋଟେ ଦୈର୍ଘ୍ୟ ମାପି ପାରିବା କାହାର ନା ଏଇ ଗୋଟେ ଏତିକି ଗୋଟେ ଏଇ ଚିତ୍ରର ଗୋଟେ ଦୈର୍ଘ୍ୟ ମାପି ପାରିବା, କିନ୍ତୁ ୟାର ପରିସୀମା ସେଟା କହିପାରିବା ନାହିଁ। ପରିସୀମା କେତେବେଳେ କହିବା ନା ଯେତେବେଳେ ସେ ଆବଦ୍ଧ ହେଇଯିବ। ଯେତେବେଳେ ସେ ଆବଦ୍ଧ ହେଇଯିବ ସେତେବେଳେ ଆମେ କଣ କରିବା, ସିମ୍ପଲି ଖାଲି ଚାରିପଟ ବର୍ଡରଟାକୁ ମାପିଦବା, ପରିସୀମା ଲେଖିଦବା। ପରିସୀମାର କେବଳ ଏତିକି କଥା। ପରିସୀମା ଟୋଟାଲ ପରିସୀମାର ଅର୍ଥ ହେଲା ଚାରିପଟ ବର୍ଡରକୁ ମାପିକି ଲେଖିଦିଅ, ଚାରିପଟ ବର୍ଡରକୁ ମାପିକି ମିଶେଇକି ଯାହା କରିବା କଥା କରିକି ଲେଖିଦିଅ। ଇଏ ହଉଛି କଣ ଭାରତର ଏଇ ବର୍ତ୍ତମାନ ଯଦି ଆମେ ମାପିବା ଭାରତର ସୀମା, ତ ଆମେ ଗୋଟେ ଯେକୌଣସି ଜାଗାରୁ ବାହାରିଲେ, ଓଡିଶାରୁ ବାହାରିଲେ, ବାହାରିକି ବର୍ଡର ଦେଇକି ଏ ବାଟେ ବୁଲି ବୁଲି ଯେତେ ବର୍ଡର ଅଛି ଚାରିପଟ ସୀମା, ଇଏ ସୀମା ଦେଇକି ଏତେ ବାଟ ଦେଇକି ବୁଲି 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 ଆସିକି ପୁଣି ସେଇଠି ପହଞ୍ଚିଗଲେ। ତାହେଲେ ଆମେ ଯୋଉ ଏରିଆ ଦେଇକି ଆସିଲେ ବା ଯୋଉ ଯେତିକି ଲେନ୍ଥ, ଯେତିକି ଦୈର୍ଘ୍ୟ ଆମେ କଭର କଲେ, ସେତିକି ଦୈର୍ଘ୍ୟ ଯଦି ମାପିଦବା ତାହେଲେ ଆମେ କଣ କରିପାରିବା ନା ପରିସୀମା ମାପିଦବା। ଆଚ୍ଛା, ତୁମ ପାଇଁ ଗୋଟେ କ୍ୱେଶ୍ଚନ କହିଲ ଦେଖି, ଯଦି ତୁମକୁ ଏଇଠୁ ଏତିକି ଗୋଟେ ରାସ୍ତା ମାପିବାର ଅଛି, ଓକେ, ଏଇ କ୍ୱେଶ୍ଚନଟା ଯିଏ କରିପାରିବ କରିକି ଦବ, ଓକେ। ତ ଏଇଠୁ ଏତିକି ତୁମର ଏଇଟା ସପୋଜ ଭଦ୍ରକ, ଓକେ, ଏଇଟା ଯାଜପୁର। ତ ଏଇଠୁ ଏତିକି ରୋଡଟେ ପଡୁଛି, ରୋଡର ଦୈର୍ଘ୍ୟ ତୁମକୁ ମାପିବାର ଅଛି। ତୁମ ପାଇଁ ତୁମକୁ ଦିଆଯାଇଛି ଗୋଟେ ମିଟରର ଟେପ୍, ଗୋଟେ ମିଟର ବାଲା ଟେପ୍, ଗୋଟେ ସାଇକେଲ, ଠିକ ଅଛି। କିଏ କେତେ ଇଣ୍ଟେଲିଜେଣ୍ଟଲି କେତେ ଶୀଘ୍ର ମାପି ପାରିବ, କାହା ପାଖରେ କେତେ ଅପସନ ଅଛି ଦବ ତ, ଓକେ, ଦେଖିବା କିଏ ଦେଇପାରୁଛି ଠିକ ଭାବରେ ଇଣ୍ଟେଲିଜେଣ୍ଟ। ତ ବର୍ତ୍ତମାନ ଏଇଠୁ ଜଣେ କଣ କଲା ନା ତାର ମେଜରମେଣ୍ଟ, ତା ଦୈର୍ଘ୍ୟ ମାପିବା ଷ୍ଟାର୍ଟ କଲା ଭାରତର। ତ ଏଇଠୁ ମାପିବା ଆରମ୍ଭ କରି ଟୋଟାଲ ଭାରତ ସାରା ବୁଲି ଆସିଲା ପରେ ଗୋଟେ ଚାରିପଟ ଯାକ ଏତିକି ବାଟ ପହଞ୍ଚିଲା ପରେ ସେ ଯେତିକି ଡିଷ୍ଟାନ୍ସ କଭର କଲା ସେଇଟା ୟାର ହେଲା ପରିସୀମା, କାହାର? ଆମ ଦେଶ ଭାରତର, ଓକେ। ଠିକ ସେଇଭଳିଆ ତୁମର ଯଦି ଗୋଟେ ବୃତ୍ତାକାର ଜମି ଅଛି, ତାହେଲେ ତୁମେ ଏଇଠୁ ଷ୍ଟାର୍ଟ କରିବ ଜର୍ଣ୍ଣି, ଏଇ ବାଟେ ବୁଲି ବାଲିକି ପଳେଇ ଆସିବ ଏତିକି ବାଟ, ତ ଯେତିକି ଦୂରତା ଅତିକ୍ରମ କଲ ସେଇଟା ହେଲା ତୁମର ପରିସୀମା, ଓକେ। ବୃତ୍ତର ବି ମଧ୍ୟ ପରିସୀମା, କିନ୍ତୁ ବୃତ୍ତର ଗୋଟେ ସ୍ପେଶାଲ ନାଁ ଅଛି। ପରିସୀମାର ବୃତ୍ତର ଗୋଟେ ସ୍ପେଶାଲ ନାଁ ଅଛି, କଣ ସେଟା ନା ପରିଧି, ଇଂଲିଶର ସାର୍କ୍ୟୁମଫେରେନ୍ସ, ସାର୍କ୍ୟୁମଫେରେନ୍ସ, ଓକେ। ତ ବୃତ୍ତର ପରିସୀମାର ଗୋଟେ ସ୍ପେଶାଲ ନାଁ ସେଟା କଣ ନା ପରିଧି ବା ସାର୍କ୍ୟୁମଫେରେନ୍ସ। ନହେଲେ ଆମେ ସବୁ କ୍ଷେତ୍ରରେ ପରିସୀମା କଥା କହିବା, ସେ କେବଳ ବୃତ୍ତକୁ ଛାଡିକି, କେବଳ ବୃତ୍ତକୁ ଛାଡିକି। ତ ଯେକୌଣସି ଗୋଟେ ଆବଦ୍ଧ ଚିତ୍ର ଅଛି ତାର ଚାରିପାଖ ବାଉଣ୍ଡ୍ରି କି ମିଶେଇ ଦବା, ଆମେ ପରିସୀମା ପାଇଯିବା, ଓକେ। ବର୍ତ୍ତମାନ ଦେଖିବା ପରିସୀମାର ଯେତେ ଫର୍ମୁଲା ଅଛି ସବୁ ଦେଖିବା, ଆଉ ସବୁ କାଟିଲା ପରେ ଏଇ ଗୋଟେ ଭିଡିଓରେ ଯେମିତି ଆମେ ଟ୍ରାଏ କରିବା ପରିସୀମା କନସେପ୍ଟଟା ଟୋଟାଲ କ୍ଲିୟର ହେଇଯିବ, ଓକେ। ତ ଫାର୍ଷ୍ଟ ଆମେ ଦେଖିବା ତ୍ରିଭୁଜ, ଟ୍ରାଇଙ୍ଗେଲ। ତ ଟ୍ରାଇଙ୍ଗେଲର ପରିସୀମା କେମିତି କାଢିବା ନା ତିନିଟା ଯାକ ବାହୁ ଖାଲି ମିଶେଇକି। ତ ପରିସୀମାକୁ ଆମେ ମଧ୍ୟ କହିପାରିବା କଣ ନା perimeter P equal to A plus B plus C. Small a, small b, small c କେତେବେଳେ ଲେଖାଯାଏ ନା ତୁମେ ମାନେ ଜାଣିଥିବ ସ୍ମଲ ଏ ଟା ଏ ଯୋଉ ଶୀର୍ଷବିନ୍ଦୁ ଅଛି ତାର ସାମ୍ନା ବାହୁଟାକୁ ଆମେ ସ୍ମଲ ଏ ବୋଲି କୁହନ୍ତି। ଏ ଯୋଉ ସ୍ମଲ ବି ଟା ଏ ଯୋଉ ବି ଅଛି ତାର ସାମ୍ନା ବାହୁଟାକୁ ବି, ସ୍ମଲ ବି କୁହନ୍ତି, ସି ର ସାମ୍ନା ବାହୁଟାକୁ ସ୍ମଲ ସି କୁହନ୍ତି। ଓକେ, ତା ମାନେ ପରିସୀମା ହେଲା A plus B plus C, ଅର୍ଥାତ୍ A plus B plus C, ଅର୍ଥାତ୍ ତିନିଟା ବାହୁକୁ ଖାଲି ମିଶେଇ ଦେଲେ ଆମେ ତାର ପରିସୀମା ପାଇଯିବା। ପରିସୀମା କଣ? ତିନିଟା ବାହୁକୁ ମିଶେଇ ଦେଲେ ତାହେଲେ ଆମେ ତାର ପରିସୀମାଟା ପାଇବା। ତାର ଚାରିପଟ ବାଉଣ୍ଡ୍ରି କି ମିଶେଇବାର ଅଛି। ତୁମେ ମେଜରମେଣ୍ଟ କରିବା ଷ୍ଟାର୍ଟ କଲ, ତ ଏଇଠୁ ଏତିକି ମାପିଲ ସପୋଜ 50 ମିଟର, ଏଇଠୁ ଏତିକି ମାପିଲ 60 ମିଟର, ଏଇଠୁ ଏତିକି ମାପିଲ 70 ମିଟର। ତାହେଲେ ପରିସୀମା କେତେ ହେଲା? ସିମ୍ପଲି କିଛି କରିବାର ନାହିଁ, 50 ପ୍ଲସ୍ 60 ପ୍ଲସ୍ 70 କେତେ ହେଲା ନା 7 6 13 5 18, 180 ମିଟର। ସିମ୍ପଲି କେବଳ ମିଶେଇ ଦେବାର ଅଛି। କିନ୍ତୁ କଷ୍ଟ କୋଉଠି ହୁଏ ନା ଯେତେବେଳେ ଆମେ ଫର୍ମୁଲା କଥା ପଳେଇ ଆସନ୍ତି, ସେତେବେଳେ ଭାବନ୍ତି ପରିସୀମା ତ ଖାଲି ମିଶେଇବାର ଅଛି, ପୁଣି ଫର୍ମୁଲା ଆସିଲା କୋଉଠୁ? ନା ଫର୍ମୁଲା ଇଏ ସିମ୍ପଲ ଫର୍ମୁଲା। ଯେତେବେଳେ ତ୍ରିଭୁଜଟା ସମବାହୁ ହେଇଯାଏ, ସମବାହୁ କହିଲେ ତିନିଟା ଯାକ ବାହୁ ଯେତେବେଳେ ସମାନ ହେଇଯାଏ, ସପୋଜ ଇଏ ବି 4 ମିଟର, ଇଏ ବି 4 ମିଟର, ଇଏ ବି 4 ମିଟର, ସେତେବେଳେ ତୁମେ ପରିସୀମା ତିନିଟାକୁ ମିଶେଇକି କାଢି ପାରିବ। 4 ପ୍ଲସ୍ 4 ପ୍ଲସ୍ 4 କରିକି 4 3 4 ପ୍ଲସ୍ 4 8 ପ୍ଲସ୍ 4 12 ସେଣ୍ଟିମିଟର କହିପାରିବେ। କିନ୍ତୁ ଆମେ ଜାଣିଛନ୍ତି ଠେକୁଆ ହାତୀ ଗପରେ କଣ ନା 4 କି 3 ଥର ନ ମିଶେଇକି 4 ସହିତ 3 ଗୁଣିଦବା ଇକ୍ୱାଲ ଟୁ 12 ସେଣ୍ଟିମିଟର। ମନେ ଅଛି ନା ଛୋଟବେଳେ ଗପ? ସେ କ୍ରିକେଟ ଖେଳ ହଉଥିଲା, ହାତୀ ରନ୍ ଗଣୁଥିଲା, ସେ 6ଟା ଛକା ନା 8ଟା ଛକା ପିଟିଥିଲା, ସେ ବାରମ୍ବାର ମିଶେଇ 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 ଚାଲୁଥିଲା। ତ ଇଏ ସବୁ କଥା ଥିଲା। ଅର୍ଥାତ୍ ବାରମ୍ବାର ମିଶେଇବା ଅପେକ୍ଷା ଆମେ ଗୁଣିଦବା। ତ 4 କି ଆମେ 3 ଥର କାହିଁକି ମିଶେଇବା? ତ ବେଟର ହବ 4ରେ 3 ଗୁଣିଦବା। ସେଇଠୁ ଆସିଲା କଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 4 ଗୁଣନ 3। 4ଟା କଣ ନା ଗୋଟେ ବାହୁର ଦୈର୍ଘ୍ୟ, ଗୋଟେ ବାହୁର ଦୈର୍ଘ୍ୟକୁ ଆମେ କହିଲେ ଏ ଇଣ୍ଟୁ 3। ତ ଏଇଠୁ ଆସିଗଲା କଣ ନା ସମବାହୁ ତ୍ରିଭୁଜର ପରିସୀମା 3 ଗୁଣନ ବାହୁ। ଓକେ, ଠିକ ସେଭଳିଆ ବର୍ତ୍ତମାନ ଚତୁର୍ଭୁଜ ପାଖକୁ ଯିବା। ସିମ୍ପଲି ଚତୁର୍ଭୁଜରେ ବି କିଛି କରିବାର ନାହିଁ, ଚାରିଟା ଯାକ ବାହୁ ମାପି ଦେବାର ଅଛି, ମିଶେଇ ଦେବାର ଅଛି। ସପୋଜ ଇଏ ବାହୁ 2 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଇଏ 6 ସେଣ୍ଟିମିଟର, ଇଏ 7 ସେଣ୍ଟିମିଟର। ବର୍ତ୍ତମାନ କଣ କରିବାର ଅଛି? କେବଳ ତିନିଟା ଚାରିଟା ଯାକ ବାହୁ ମିଶେଇ ଦେବାର ଅଛି, ପରିସୀମା ଲେଖିଦେବାର ଅଛି। ପରିସୀମା କେତେ? 2 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 7, 5 2 7 7 14 6 20 ସେଣ୍ଟିମିଟର। ଇଏ ସିମ୍ପଲି ବାହାରିଗଲା। କିନ୍ତୁ ଯେତେବେଳେ ପରିସୀମାର ସୂତ୍ର କଥା ଆସେ ଚତୁର୍ଭୁଜ କ୍ଷେତ୍ରରେ, ସେତେବେଳେ କଣ କରିବା ପାଇଁ ପଡିବ? ଆମେ କେବଳ ସୂତ୍ର କୋଉଥିରେ ପକେଇବା ନା ବର୍ଗ ଚିତ୍ରରେ ସୂତ୍ର ପକେଇବା। ତ ବର୍ଗ ଚିତ୍ରରେ କଣ ହୁଏ ନା ଚାରିଟା ଯାକ ବାହୁ ସମାନ, ତ ଚାରିଟା ଯାକ ବାହୁକୁ ମିଶେଇତେ ପଡିବ। ଇଏ ସପୋଜ 3 ମିଟର, ଇଏ 3 ମିଟର, ଇଏ 3 ମିଟର, ଇଏ 3 ମିଟର। ଆମକୁ କଣ କରିବା ପାଇଁ ପଡିବ? 3 ମିଶାଣ 3 ମିଶାଣ 3 ମିଶାଣ 3 କେତେ ଲେଖିବା ପାଇଁ ପଡିବ? 12 ମିଟର ଲେଖିବା ପାଇଁ ପଡିବ। କିନ୍ତୁ ଆମେ ଏଠି 3କୁ 4 ଥର କାହିଁକି ମିଶେଇବା? ବେଟର ହବ 3ରେ 4 ଗୁଣିଦବା। ତ ସେଇଠି ଫର୍ମୁଲା କଣ ଆସିଲା? 3 ଗୁଣନ 4। 4 ଏଠି କଣ ନା ଯେହେତୁ ଚାରିଟା ବାହୁ ଅଛି, ଆଉ 3 କଣ ନା 3 ହଉଛି ଗୋଟେ ବାହୁର ମାପ, ଅର୍ଥାତ୍ 4 ଗୁଣନ ଗୋଟେ ବାହୁ। ଇଏ ହେଇଗଲା ବର୍ଗଚିତ୍ରର କ୍ଷେତ୍ରଫଳ, ବର୍ଗଚିତ୍ରର ପରିସୀମା। ତ ବର୍ଗଚିତ୍ରର ପରିସୀମା କଣ ପାଇଲେ? 4 ଗୁଣନ ଗୋଟେ ବାହୁ। କେବଳ ବର୍ଗଚିତ୍ର ଯେତେବେଳେ ଥିବ 4 ଗୁଣନ ଗୋଟେ ବାହୁ। ଇଏ ହଉଛି 5 ସେଣ୍ଟିମିଟର, ଇଏ ଗୋଟେ ବର୍ଗଚିତ୍ର। ତାହେଲେ ୟାର ପରିସୀମା କେତେ? 5 ଗୁଣନ 4, 4 5 20 ସେଣ୍ଟିମିଟର। ତ ଠିକ ଏମିତି ସିମ୍ପଲି ଆମେ କାଟି ଦେଇପାରିବା। ତ ଯାହାର ଚାରିଟା ଯାକ ବାହୁ ସମାନ ତାକୁ ସେମିତି କାଟି ଦେଇପାରିବା। ତ ଠିକ ସେଇଭଳି ଆୟତ ଚିତ୍ରର ପରିସୀମା। ଆୟତ ଚିତ୍ର କଣ ନା ଆୟତ ଚିତ୍ର ଯାହାର ବିପରୀତ ବାହୁ ସମାନ। ତ ବର୍ତ୍ତମାନ ଆୟତ ଚିତ୍ର ଆଉ ସାମାନ୍ତରିକ ଚିତ୍ର, ଆୟତ ଚିତ୍ର ଆଉ ସାମାନ୍ତରିକ ଚିତ୍ର ଭିତରେ ସମାନତା କଣ ଅଛି ନା ୟାର ବି ବିପରୀତ ବାହୁ ସମାନ, ୟାର ବି ବିପରୀତ ବାହୁ ସମାନ, ତେଣୁ ଦି ଜଣଙ୍କର ପରିସୀମା ସୂତ୍ର ସମାନ ହବ। ସେମିତି ବର୍ଗଚିତ୍ର ଆଉ ରମ୍ବସ ଯୋଉ କାଟିଥିଲେ ନା ରମ୍ବସ କାଟି ନାହାନ୍ତି, ତ ବର୍ଗଚିତ୍ରର ଯେମିତି 4 ଗୁଣନ ବାହୁ ହେଲା, ଠିକ ସେଇଭଳିଆ ରମ୍ବସର ମଧ୍ୟ ଚାରିଟା ଯାକ ବାହୁ ସମାନ, ଚାରିଟା ଯାକ ବାହୁ ସମାନ, ତାର ପରିସୀମାର ସୂତ୍ର ମଧ୍ୟ 4 ଗୁଣନ ଏ, ଏ ମତଲବ ଗୋଟେ ବାହୁ। ସପୋଜ ଏ ରମ୍ବସର ବାହୁ ହଉଛି କେତେ ନା 5 ସେଣ୍ଟିମିଟର, ତାହେଲେ ୟାର ହବ 4 ଗୁଣନ 5 କେତେ 20 ସେଣ୍ଟିମିଟର ହବ ୟାର ପରିସୀମା। ଠିକ ସେଭଳିଆ ବର୍ତ୍ତମାନ ଦେଖିବା ଆୟତ ଚିତ୍ରର ପରିସୀମା। ଆୟତ ପରିସୀମା ଅର୍ଥ ଚାରିଟା ଯାକ ବାହୁକୁ ମିଶେଇବା। ତ ଆମେ ଜାଣିଛନ୍ତି ଆୟତ ଚିତ୍ରର ବିପରୀତ ବାହୁ ସମାନ, ଇଏ ହଉଛି 6 ସେଣ୍ଟିମିଟର, ଇଏ ବି 6 ସେଣ୍ଟିମିଟର, ଇଏ 4 ସେଣ୍ଟିମିଟର, ଇଏ ବି 4 ସେଣ୍ଟିମିଟର। ଅର୍ଥାତ୍ ବର୍ତ୍ତମାନ ଆମେ ମିଶେଇବା କେମିତି? ଚାରିଟା ଯାକ ବାହୁ ମିଶେଇବା, 6 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 4। ଜଣେ ଏମିତି ପକେଇକି କାଢି ପାରିବ କଣ ନା 6 4 10 ପ୍ଲସ୍ 10 6 16, 16 4 20, କେତେ ହେଲା ନା 20 ସେଣ୍ଟିମିଟର ହେଲା ଇଏ ଆୟତ ଚିତ୍ରର ପରିସୀମା। କିନ୍ତୁ ଆମେ ଏଠି ଦେଖିଦବା ଇଏ 6 ସହିତ 6 ସମାନ ଅଛି, ଇଏ 4 ସହିତ 4 ସମାନ ଅଛି। ଯଦି ମୁଁ ଇଏ 6 ଇଏ 4 କି ମିଶେଇ ଦଉଛି, ଇଏ 6 ଇଏ 4 କି ମିଶେଇ ଦଉଛି, ଇଏ ବି ହେଇଯିବ 10, ଇଏ ବି ହେଇଯିବ 10।
ତାପରେ 10 10 ମିଶେଇ ଦେବି 20, ଅର୍ଥାତ୍ 10 ମିଶାଣ 10 ଇକ୍ୱାଲ ଟୁ 2 ଗୁଣନ 10। 10କୁ 2 ଥର ମିଶେଇବା ଅପେକ୍ଷା ଆମେ କଣ ଲେଖିପାରିବା? 2 ଗୁଣନ 10, 2 ଇଣ୍ଟୁ 10। ଆଉ 10 କୋଉଠୁ ଆସିଲା ନା ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶେଇ ଦେଇକି 10 କରିଛନ୍ତି। 10 କୋଉଠୁ ଆସିଲା? 6 ପ୍ଲସ୍ 4 କରିକି 10 କରିଛନ୍ତି। ତାହେଲେ ଆୟତ କ୍ଷେତ୍ରର ପରିସୀମାର ସୂତ୍ର ଆମେ କଣ ଲେଖିପାରିବା ନା 2 ଗୁଣନ 10 ଜାଗାରେ ମୁଁ କଣ ଲେଖିବି? 6 ପ୍ଲସ୍ 4। 2 ଜାଗାରେ କଣ ଲେଖିବି? 6 ପ୍ଲସ୍ 4। ଆଉ 6 କିଏ 4 କିଏ ନା 6 ହଉଛି ଦୈର୍ଘ୍ୟ, 4 ହଉଛି ପ୍ରସ୍ଥ। ଦୈର୍ଘ୍ୟକୁ ଲେଖନ୍ତି ଲେନ୍ଥ, ପ୍ରସ୍ଥକୁ ଲେଖନ୍ତି ବ୍ରେଡଥ। ଓକେ, ତାହେଲେ ମୁଁ କଣ ଲେଖିବି? 2 ଇଣ୍ଟୁ ଏଲ୍ ପ୍ଲସ୍ ବି। ଇଏ ହଉଛି ଆୟତ କ୍ଷେତ୍ରର ପରିସୀମା, ଆୟତ ଚିତ୍ରର ପରିସୀମା 2 ଇଣ୍ଟୁ ଏଲ୍ ପ୍ଲସ୍ ବି। ତ ଠିକ ସେଇଭଳିଆ ଆମେ ସାମାନ୍ତରିକ ଚିତ୍ର ମଧ୍ୟ ସେଇ ଫର୍ମୁଲା ପକେଇ ପାରିବା। ସପୋଜ ଇଏ ହଉଛି 7 ସେଣ୍ଟିମିଟର, ଇଏ 7 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର। ତାହେଲେ ୟାର ପରିସୀମା କେତେ ହବ ନା ୟାର ପରିସୀମା ସେମିତି ଲେଖିଦବା କଣ ନା 2 into L plus B। L କେତେ ନା 2 ଇଣ୍ଟୁ ଏଲ୍ ହେଲା 7 ପ୍ଲସ୍ ବି କେତେ? ବି ହେଲା 5। 2 ଇଣ୍ଟୁ 7 5 12, ତ 12 ଦୁନେ 24 ସେଣ୍ଟିମିଟର। ତ ୟାର ପରିସୀମା ପାଇଗଲେ 24 ସେଣ୍ଟିମିଟର। ଠିକ ଏଇ ଟାଇପର ଆମେ କେବଳ କଣ କରିବା ନା ଚାରିପଟର ବାଉଣ୍ଡ୍ରି ଗୁଡାକୁ ମିଶେଇକି ପରିସୀମା କାଢି ଦେଇପାରିବା। ତାହେଲେ ଦେଖିବା ଚତୁର୍ଭୁଜ ପରେ ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ ଏମିତି ଗୁଡାଏ ଅଛନ୍ତି, ବହୁଭୁଜ ଅଛି। ତ ବହୁଭୁଜ ଅର୍ଥାତ୍ ଯାହାର ଅନେକ ବାହୁ ଅଛି, ଆବଦ୍ଧ ଚିତ୍ର ଏସବୁ ବହୁଭୁଜ। ତ ଆମେ କଣ କରିବା ନା ଗୋଟେ ପଞ୍ଚଭୁଜ କାଟିବା। ପଞ୍ଚଭୁଜ ଅର୍ଥାତ୍ ଯାହାର ପାଞ୍ଚଟା ଯାକ ବାହୁ। ଯଦି ଏଟା ସୁଷମ ପଞ୍ଚଭୁଜ ହେଇଥାଏ, ସୁଷମ ପଞ୍ଚଭୁଜ ରେଗୁଲାର ପେଣ୍ଟାଗନ, ତା ଇଂଲିଶ ନାଁ ହଉଛି ରେଗୁଲାର ପେଣ୍ଟାଗନ। ଯଦି ଏ ସୁଷମ ପଞ୍ଚଭୁଜ ହେଇଥାଏ ତାହେଲେ ପାଞ୍ଚଟା ଯାକ ବାହୁ ସମାନ ହବ। ତାହେଲେ ପରିସୀମାର ସୂତ୍ର ତ ପାଞ୍ଚଟା ବାହୁକୁ ବାରମ୍ବାର ମିଶେଇବା, ଇଏ 4, ଇଏ 4, ଇଏ 4, ଇଏ 4, ଇଏ 4। ଆମେ କଣ ଲେଖିବା? 4 ମିଶାଣ 4 ମିଶାଣ 4 ମିଶାଣ 4 ମିଶାଣ 4। ତା ଅପେକ୍ଷା ଲେଖିଦବା 4 ଗୁଣନ 5। 4କୁ 5 ଥର ମିଶେଇବା ବ୍ୟତୀତ ଆମେ 4ରେ 5 ଗୁଣ ଦବା, ତ 5 କେତେ? 20। ତାହେଲେ ପଞ୍ଚଭୁଜ, ସୁଷମ ପଞ୍ଚଭୁଜର ସୂତ୍ର କଣ ପାଇଲେ ନା 5 ଗୁଣନ ବାହୁ। ଠିକ ସେଟା ସୁଷମ ଷଡ଼ଭୁଜର ସୂତ୍ର, ପରିସୀମାର ସୂତ୍ର 6 ଗୁଣନ ବାହୁ। ସୁଷମ ସପ୍ତଭୁଜର 7 ଗୁଣନ ବାହୁ, ସୁଷମ ଅଷ୍ଟଭୁଜର 8 ଗୁଣନ ବାହୁ। ତ ଏମିତି ସବୁ ଆମେ ପରିସୀମା କାଢି ଦେଇ ପାରିବା। ଯୋଉଗୁଡାକ ସୁଷମ ରେଗୁଲାର ହେଇଥିବେ ତାକୁ ରେଗୁଲାର ବୋଲି କୁହାଯାଏ। ଆଉ ଯଦି ଇରେଗୁଲାର ହେଇଥିବେ, ସୁଷମ ହେଇନଥାଏ, ତାହେଲେ ଆମକୁ ପର୍ଟିକୁଲାର ଗୋଟେ ଗୋଟେ ମିଶେଇବା ପାଇଁ ପଡିବ। ତ ବର୍ତ୍ତମାନ କ୍ୱେଶ୍ଚନ ହଉଛି, ତ ମୁଁ ଗୋଟେ ଚିତ୍ର ଦେବି, ସେ ଚିତ୍ରର ପରିସୀମା ତୁମକୁ କାଲକୁଲେଟ କରିବା ପାଇଁ ପଡିବ। କାଲକୁଲେଟ କରିକି କମେଣ୍ଟ କରିବ। ଓକେ, ତ ଏ ଚିତ୍ରର ପରିସୀମା ତୁମକୁ କାଲକୁଲେଟ କରିବା ପାଇଁ ପଡିବ। ଇଏ ହଉଛି 5 ସେଣ୍ଟିମିଟର, 3, 4, 6, ସବୁ ସେଣ୍ଟିମିଟର। ଓକେ, 7, 4, 5, 7, 6, 4, ଏଇଟା 1, 3, 2, 2। ତ ବର୍ତ୍ତମାନ ତୁମମାନଙ୍କୁ ୟାର ପରିସୀମା ହିସାବ କରିକି କମେଣ୍ଟ କରିବାକୁ ପଡିବ। Okay, thank you.